ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଓ ଅନ୍ୟ ଆଞ୍ଚଳିକ ପରୀକ୍ଷାଗାରରେ ତୁରନ୍ତ ଆବଶ୍ୟକ ସାଇଣ୍ଟିଫିକ୍ ଅଫିସର ଏବଂ କର୍ମଚାରୀ ନିଯୁକ୍ତି କର। ଏଥିପାଇଁ ରାଜ୍ୟ ମୁଖ୍ୟ ସଚିବ ଓ ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଦାଲତରେ ମାମଲାର ଶୁଣାଣି ବେଳେ ଡିଏନ୍ଏ ଟେଷ୍ଟ ଓ ଅନ୍ୟ ଫୋରେନ୍ସିକ୍ ରିପୋର୍ଟ ପହଞ୍ଚିବାରେ ବିଳମ୍ବ ହେଉଛି। ଫଳରେ ନ୍ୟାୟିକ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆସୁଛି, ଯାହାକୁ ଗୁରୁତର ଭାବେ ନେଇଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ। ବିଭିନ୍ନ ପରୀକ୍ଷା ରିପୋର୍ଟ ଯେମିତି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାଖଲ ହେବ, ତାହା ସୁନିଶ୍ଚିତ କରାଯିବ। ଫୋରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ମିଳିବାରେ ଏଭଳି ବିଳମ୍ବ ଫୌଜଦାରୀ ନ୍ୟାୟିକ ବ୍ୟବସ୍ଥାର ଅପମାନ ବୋଲି ମତ ରଖିଛନ୍ତି ହାଇକୋର୍ଟ। ଆବେଦନକାରୀ ଗଣେଶ୍ୱର ବେହେରାଙ୍କ ନିୟମିତ ଜାମିନ ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଡିଲେ ହେଉଛି, ସେଥିପାଇଁ କ୍ରିମିନାଲ ଜୁଡ଼ିସିଆଲ ଜଷ୍ଟିସ୍ ସିଷ୍ଟମରେ ସବୁ ଡିଲେ ହେଇଯାଉଛି। ଡିଲେ ହେବା ଦ୍ୱାରା ବହୁତ ଅସୁବିଧା ଘଟୁଛି, କେସ୍ ଗୁଡ଼ା ଡିସ୍ପୋଜାଲ୍ ହେଇପାରୁନାହିଁ। ତେଣୁ ଏଇଭଳି ଭାବରେ ଅନୁରୂପ ଭାବରେ ଅନରେବୁଲ୍ ହାଇକୋର୍ଟ କହିଛନ୍ତି ଚିଫ୍ ସେକ୍ରେଟାରୀ ଆଉ ଆମର ହୋମ୍ ସେକ୍ରେଟାରୀ ଯେ ଯେଉଁ ମ୍ୟାନ୍ ପାୱାର ରହିବା ଦରକାର, ତାଙ୍କୁ ତୁରନ୍ତ ଫିଲ୍ଅପ୍ କଲେ ସୋ that ଏଗୁଡ଼ା ଜଲ୍ଦି କାମ ଗୁଡ଼ିକ ହେଇପାରିବ ଆଉ ଯେଉଁ ରିପୋର୍ଟ ଗୁଡ଼ିକ ଜଲ୍ଦି ଆସି କୋର୍ଟରେ ପହଞ୍ଚି ପାରିବ, ସେ ହାଇକୋର୍ଟ ହୁଅନ୍ତୁ।
ଓଡ଼ିଶା ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ଭୁବନେଶ୍ୱର ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକ ଭିଡିଓ କନଫରେନ୍ସିଂରେ ହାଜର ହୋଇଥିଲେ। ରିପୋର୍ଟ ପହଞ୍ଚିବା ବିଳମ୍ବ କାରଣ କର୍ମଚାରୀ ଅଭାବ ବୋଲି ଅଦାଲତଙ୍କୁ ସେ ଦର୍ଶାଇଥିଲେ। କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ସମସ୍ତ ସାଇଣ୍ଟିଫିକ୍ ରିପୋର୍ଟ ପାଇବାକୁ ମାସ ମାସ ଅପେକ୍ଷା କରିବାକୁ ପଡୁଛି। ଏହା ସିଧାସଳଖ ଜଷ୍ଟିସ୍ ଡେଲିଭରି ସିଷ୍ଟମକୁ ପ୍ରଭାବିତ କରୁଛି ଓ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇ ପାରୁନଥିବା କହିଛନ୍ତି ଅବସରପ୍ରାପ୍ତ ଏସ୍ପି ଭକ୍ତ ବଲ୍ଲଭ ଦାସ।
ଅନରେବୁଲ୍ କୋର୍ଟ ଚାହୁଁଛି ଯେ ତାର ଷ୍ଟାଫ୍ ଫିଲ୍ଅପ୍ କରାଏ, ତା ନିହାତି ଜରୁରୀ। କାରଣ ସେଇ ଅନୁସାରେ ଯେତିକି କେସ୍ ଆସୁଛି, ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ଲେବୁଲରେ ବା ଷ୍ଟେଟ୍ ଲେବୁଲରେ ଲାବୋରେଟୋରୀରେ ସେ ପ୍ରକାର ସଫିସିଏଣ୍ଟ ଏକ୍ସପର୍ଟ ନାହାନ୍ତି ସାଙ୍ଗେ ସାଙ୍ଗେ ଓପିନିଅନ୍ ତାଙ୍କର ଦେବା ପାଇଁ, ଯେଉଁଟା କୋର୍ଟର ଟ୍ରାଏଲ୍ ବେଳେ ଉପଯୋଗୀ ହୁଏ। ବେଳେବେଳେ କୋର୍ଟ ଟ୍ରାଏଲ୍ ମୁଁ ଭାବୁଛି ଯେ ଏ କୋର୍ଟ ଏଫଏସଏଲ୍ ରିପୋର୍ଟକୁ ଅପେକ୍ଷା କରି ଟ୍ରାଏଲ୍ ମଧ୍ୟ ଡିଲେ ହେଉଛି।
ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 19ରେ ହେବ। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।